ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବାତ୍ୟା ୟସ୍ର ମୁକାବିଲା ପାଇଁ 99ଟି ଏନ୍ଡିଆର୍ଏଫ୍ ଦଳକୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ 52ଟି ଓ ପଶ୍ଚିମବଙ୍ଗରେ 35ଟି ଦଳ ମୁତୟନ ହେବ। ବାକି ଦଳଗୁଡ଼ିକ ଆନ୍ଧ୍ର ଏବଂ ଆଣ୍ଡାମାନ ନିକୋବର ଦାୟିତ୍ୱରେ ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଲେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଲଘୁଚାପ ବାତ୍ୟାର ରୂପ ନେଇସାରିଛି। 26 ତାରିଖ ମଧ୍ୟାହ୍ନରେ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ କହିଛନ୍ତି ଯେ ବାତ୍ୟା ୟସ୍ ବାଲେଶ୍ୱର ସହିତ ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ ଅନୁଭୂତ ହେବ। ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କ୍ୟାଟାଗୋରୀ 1ରେ ରଖାଯାଇଛି। ବାତ୍ୟା ୟସ୍ ନେଇ ସଦ୍ୟ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମୁଦ୍ର ଭିତରେ ଏବେ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ୟସ୍। ଆଗାମୀ 26 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ତେବେ ବାଲେଶ୍ୱର କିମ୍ବା ଭଦ୍ରକ ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଆଗାମୀ ସମୟରେ ଏନେଇ ସ୍ପଷ୍ଟ ସୂଚନା ଆସିବ ବୋଲି ସେ କହିଛନ୍ତି। ବାତ୍ୟା ୟସ୍କୁ ମୁକାବିଲା କରିବା ପାଇଁ ଏବେ ଓଡ଼ିଶା ପ୍ରସ୍ତୁତ ଅଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବା ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାତ୍ୟା ସମୟରେ 120ରୁ 165 କିଲୋମିଟର ବେଗରେ ପବନ ବହିପାରେ। ତା ସହ ବାଲେଶ୍ୱରରେ 4 ଫୁଟ ଉଚ୍ଚର ସମୁଦ୍ର ଜୁଆର ଉଠିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ଲୋକମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ପ୍ରଶାସନ ମଧ୍ୟ ଲୋକଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯିବା ସହିତ ସେଠାରେ ସେମାନଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ଆଦି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବାତ୍ୟା ସମ୍ପୂର୍ଣ୍ଣ ଅପସରି ଯିବା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ ଖୁବ୍ ସତର୍କ କରାଇ କହିଛନ୍ତି ଯେ ବାତ୍ୟା ବେଳେ ଲୋକେ ଆମ୍ବ ଓ ନଡ଼ିଆ ଭଳି ବିଭିନ୍ନ ଫଳ ଗୋଟେଇବାକୁ ଗଛ ମୂଳକୁ ବାହାରିଥାନ୍ତି। ଏଥିଯୋଗୁଁ ଜୀବନହାନି ହୋଇଥାଏ। ବାତ୍ୟା ପୂର୍ବରୁ ଘରେ ପାଣି ସାଇତି ରଖନ୍ତୁ। ବାତ୍ୟା ବେଳେ କୂଅ, ପୋଖରୀ, ନଳକୂଅକୁ ପାଣି ପାଇଁ ଯାଆନ୍ତୁ ନାହିଁ। ମାମାନଙ୍କୁ ଅନୁରୋଧ ଯେ ଘର ଯୁବକମାନଙ୍କୁ ସାଇକେଲ ବା ମୋଟର ସାଇକେଲରେ ବାହାରକୁ ଆଦୌ ଛାଡ଼ିବେ ନାହିଁ। ସେହିଭଳି ବିଭିନ୍ନ ରାସ୍ତା କଡ଼ ବା ବସବାସ ଅଞ୍ଚଳରେ ଲାଗିଥିବା ବିଜ୍ଞାପନ ହୋର୍ଡିଂ ସବୁକୁ ଖୋଲି କାଢ଼ିଦେବାକୁ ହେବ। ଦୋକାନ ସମ୍ମୁଖରେ ଲାଗୁଥିବା ହୋର୍ଡିଂ ଗୁଡ଼ିକୁ ମଧ୍ୟ ଖୋଲି କାଢ଼ିଦେବା ପାଇଁ ସେ ଅନୁରୋଧ କରିଛନ୍ତି, କାରଣ ଏଗୁଡ଼ିକ ମଧ୍ୟ ପବନରେ ଉଡ଼ି ଜୀବନହାନି କରିବାର ଦୃଷ୍ଟାନ୍ତ ରହିଛି। ସେହିଭଳି ପ୍ରଭାବିତ ହେବାକୁ ଥିବା ଗାଁ ଗୁଡ଼ିକରେ ଥିବା ରାସ୍ତା ଆଲୋକ ସରଞ୍ଜାମ ସବୁକୁ ଆସନ୍ତାକାଲି ସୁଦ୍ଧା ଖୋଲି କାଢ଼ିଦେବାକୁ ଏସ୍ଆର୍ସି ଅନୁରୋଧ କରିଛନ୍ତି। ବାତ୍ୟା ମୁକାବିଲା କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଦଳ। ଗୌହାଟୀ, ଗୁଜୁରାଟ, ଜାମନଗରରୁ 154 ଜଣ ପହଞ୍ଚିଲେ। ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। ଆଜି ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ତିନି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଶାହା। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ବାତ୍ୟା ସମୟରେ ଯେପରି କୋଭିଡ ହସ୍ପିଟାଲରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ସହିତ ବିଜୁଳି କଟିଗଲେ ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ବାତ୍ୟା ୟସ୍କୁ ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ବିପଦ ସମୟରେ ମୋ ପରିବାରର ନିରାପତ୍ତା ମୋ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା। ଆମେ ଏକା ସମୟରେ ଦୁଇଟି ବଡ଼ ବିପଦର ସାମ୍ନା କରିଛୁ, କୋଭିଡ ଓ ବାତ୍ୟା ୟସ୍। ତେଣୁ ସମସ୍ତ ପ୍ରଶାସନକୁ ସ୍ଥାନାନ୍ତରରେ ସହଯୋଗ କରନ୍ତୁ ଓ ଡବଲ ମାସ୍କ ପିନ୍ଧନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସିବା ପାଇଁ ସେ ଅନୁରୋଧ କରିଛନ୍ତି। କୋଭିଡ ପାଇଁ ପ୍ରଶାସନ ଗତ 2 ମାସ ଧରି ଚାପରେ ଅଛି। ତେଣୁ ବାତ୍ୟାର ମୁକାବିଲା ପାଇଁ ଜନସାଧାରଣ ସ୍ଥାନାନ୍ତରରେ ପ୍ରଶାସନକୁ ପୂରା ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ଯେହେତୁ ଏବେ କୋଭିଡ ସମୟ, ତେଣୁ ଆମକୁ ଅଧିକ ସାବଧାନ ରହିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ଆପଣମାନେ ବାତ୍ୟା ଆଶ୍ରୟସ୍ଥଳ ବା ପକ୍କା ଘର ଯେଉଁଠାରେ ବି ଥାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହେଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ। ଡବଲ ବିପଦ ପାଇଁ ଡବଲ ମାସ୍କ, ତା ସହିତ ସାବୁନ ଓ ସାନିଟାଇଜରରେ ହାତ ମଧ୍ୟ ଧୋଇବା ପାଇଁ ସେ ନିବେଦନ କରିଛନ୍ତି। ଏକ ସମୟରେ ଦୁଇ ଦୁଇଟି ବଡ଼ ବିପଦ ବାତ୍ୟା ଓ କୋଭିଡର ମୁକାବିଲା ଆମକୁ କରିବାକୁ ହେବ। ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମେ 31 ପର୍ଯ୍ୟନ୍ତ ଛୁଟି ବାତିଲ କଲେ ସରକାର। କୌଣସି କର୍ମଚାରୀ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଅଧିକାରୀଙ୍କ ଅନୁମତିରେ ଅତି ଜରୁରୀ ଥିଲେ କର୍ମଚାରୀ ଛୁଟି ନେଇପାରିବେ। ଛୁଟିରେ ଥିବା ସମସ୍ତ କର୍ମଚାରୀ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମୁଦ୍ରିକ ବାତ୍ୟା ୟସ୍ 26 ତାରିଖରେ ଉପକୂଳ ଛୁଇଁବାକୁ ଥିବାବେଳେ ଏହାର ପରଦିନ ଅର୍ଥାତ୍ 27 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡିଜି ଓ ଜେନେରେଟର ବ୍ୟବହାରକୁ ରାଜ୍ୟ ସରକାର ବାରଣ କରିଛନ୍ତି। ବାତ୍ୟାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଉପୁଜିଥିବା ସମସ୍ୟା ସମାଧାନ ସମୟରେ ଏହା ମରାମତି କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ବିଦ୍ୟୁତ୍ କର୍ମଚାରୀଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନେକ ଲୋକ ମେନ୍ ସୁଇଚ୍ ବନ୍ଦ ନକରି ଡିଜି ଓ ଜେନେରେଟର ବ୍ୟବହାର କରୁଛନ୍ତି, ଯାହାଫଳରେ ବ୍ୟାକ୍ କରେଣ୍ଟ ଆସି ବିଦ୍ୟୁତ୍ କର୍ମଚାରୀଙ୍କ କ୍ଷତି ଘଟାଉଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବରିଷ୍ଠ ସଚିବଙ୍କୁ ମିଳିଲା ଜିଲ୍ଲା ଦାୟିତ୍ୱ। ବାତ୍ୟା ପୂର୍ବର ପ୍ରସ୍ତୁତି ଓ ରିଲିଫ ତଦାରଖ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଶାଶ୍ୱତ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଭଦ୍ରକରେ ଭିଭି ଯାଦବ, ବାଲେଶ୍ୱରରେ ବିଶାଳ ଦେବ ଓ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିଲେ ସୁରେଶ ବଶିଷ୍ଠ। ଗତ 24 ଘଣ୍ଟାରେ ରାଜ୍ୟରେ 11,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6193 ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 4866 ରହିଛି। ଆଜି କଟକରୁ ସର୍ବାଧିକ 1133 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,03,441 ଥିବାବେଳେ ମୋଟ ସୁସ୍ଥ ସଂଖ୍ୟା 5,89,610ରେ ପହଞ୍ଚିଛି। ସେହିପରି ଆଜି 32 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2516ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 2,22,315 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4454 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,67,52,447 ରହିଛି। ସେହିପରି ମୋଟ ଆରୋଗ୍ୟ ସଂଖ୍ୟା 2,37,28,011ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,03,720ରେ ପହଞ୍ଚିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।